ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି ଏବଂ ହ୍ୟୁମାନଙ୍କ ମାକୁ ଦୁର୍ବ୍ୟବହାର କରି ଏ ଘଟଣାକୁ ମଧ୍ୟ ବିରୋଧ କରାଯାଇଛି। ତା ସହିତ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ ପକ୍ଷରୁ। ବଲାଙ୍ଗୀର ଟାଉନ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତାଙ୍କ ମୃତ୍ୟୁ ପଛରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବା କଥା ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ସମୟରେ ବଲାଙ୍ଗୀର ଟାଉନ ଥାନାରେ ଏ ସମ୍ପର୍କରେ ଏତଲା ଦିଆଯାଇଛି। ଏବଂ ଇଏ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା, ସେହିଦିନ ହ୍ୟୁମାନଙ୍କ ମାଙ୍କ ସହିତ ମ୍ୟାନେଜରଙ୍କର ଯୁକ୍ତିତର୍କ ହୋଇଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଅନ୍ୟପଟେ ଆଜି ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଲିଖିତ ଅଭିଯୋଗରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବା ବେଳେ ତାଙ୍କୁ କାହିଁକି ବାଧ୍ୟ କରାଯାଉଥିଲା, ଷ୍ଟେଜ ଶୋକୁ ନିଆଯାଉଥିଲା। ଦୀର୍ଘ 2ରୁ 3 ମାସ ଧରି ସେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସୁଥିଲା, ସେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଜଟିଳ ଥିଲା, ସେ ସମୟରେ ସେ ରେଷ୍ଟ ନେବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି ବାଧ୍ୟ କରାଯାଉଥିଲା, ଷ୍ଟେଜ ପ୍ରୋଗ୍ରାମକୁ ଯିବା ପାଇଁ ବାଧ୍ୟ କରାଯାଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସେଥିପାଇଁ ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି ଏବଂ ଏତଲା ଆଧାରରେ ମଧ୍ୟ ପୋଲିସ ତଦନ୍ତ କରିବ। ସ୍ପଷ୍ଟ ଭାବେ ଏତଲାରେ ଏହା ଦର୍ଶାଯାଇଛି ଯେ ହ୍ୟୁମାନଙ୍କ ମାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ସେ ଘଟଣାକୁ ବିରୋଧ କରାଯାଇଛି। ପ୍ରକୃତ ତଦନ୍ତ ହେବାର ଆବଶ୍ୟକତା ରହୁଛି। କାହିଁକି ତାଙ୍କୁ ବାର ବାର ଷ୍ଟେଜ ପ୍ରୋଗ୍ରାମକୁ ନିଆଯାଉଥିଲା, ଯେତିକିବେଳେ ସେ ଚିକିତ୍ସା ହେବା ପାଇଁ ଯାଉଥିଲେ କିମ୍ବା ତା ପୂର୍ବରୁ ଧୀରେ ଧୀରେ ତାଙ୍କର ଅବସ୍ଥା ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଥିଲା, ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିଲା, ସେ ସମୟରେ କାହିଁକି ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେଜ ଶୋ କରିବା ପାଇଁ? ଏବଂ ଏ ପୁରା ଘଟଣା ପଛରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ହ୍ୟୁମାନଙ୍କର ଦୁଇ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କ ନାଁରେ ଏତଲା ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନାରେ ସମ୍ପୂର୍ଣ୍ଣ ଭାବେ ଏତଲା ଦିଆଯାଇଛି। ଅନ୍ୟପଟେ ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହୁଛି ବୋଲି ଯାହା ଏତଲାରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଇଏ ଲିଖିତ ଅଭିଯୋଗ ମଧ୍ୟ କରାଯାଉଛି ଏବଂ ଇଏ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଯାହା ଆମେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଅନେକ କଣ୍ଠଶିଳ୍ପୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ତାହେଲେ ତାଙ୍କୁ କାହିଁକି ବାଧ୍ୟ କରାଯାଉଥିଲା ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଏବଂ ଶେଷ ଷ୍ଟେଜ ପ୍ରୋଗ୍ରାମ ଯାହା କୁହାଯାଉଛି ରାଉରକେଲାରେ ଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଉ ଯେଉଁ ସ୍ଥାନରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଗୁଡ଼ିକ ଥିଲା, ବାଲେଶ୍ୱର କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଏହି ସବୁ ଘଟଣା ପଛରେ କିଛି ଗୋଟିଏ ବଡ଼ ରହସ୍ୟ କିମ୍ବା ବଡ଼ ଷଡ଼ଯନ୍ତ୍ର ଥିବା କଥା ନେଇ ମଧ୍ୟ ସେମାନେ ଆଶଙ୍କା କରିଛନ୍ତି। ସେଥିପାଇଁ ତଦନ୍ତ ପାଇଁ ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି।
କଳାକାର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦିନକୁ ଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏ ବିବାଦକୁ ନେଇ ଏବେ କୋଶଳ ସଂଗଠନ ଗୁଡ଼ିକ ବଲାଙ୍ଗୀର ଟାଉନ ଥାନାରେ ଅଛନ୍ତି ଏବଂ ସେମାନେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ କାହିଁକି ଏବଂ ସେମାନେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣମାନେ ଆଜି ଟାଉନ ଥାନାରେ ଅଛନ୍ତି, କାହିଁକି ଟାଉନ ଥାନା ଆସିଲେ? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ, କ'ଣ ବୋଲି କହିବେ?
ନିଶ୍ଚିତ ରୂପେ ଦେଖୁନ୍, ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଆମର ସାଙ୍ଗେ ଆଉ ନେଇନ। ତାଙ୍କୁ ପୂର୍ବ ଓଡ଼ିଶାରେ ମାରି ଦିଆହେଇଛି। ଯେତେବେଳେ ସେ ଆଡ଼ମିଟ୍ ହେଲେ ସେଦିନେ ବି ତାଙ୍କର ମ୍ୟାନେଜର ସେଦିନେ ତାଙ୍କର ପ୍ରୋଗ୍ରାମ୍ ରଖିଥିଲେ। ଆମେ ଶୁଣବାକେ ପାଇଲୁ, ଯେତେବେଳେ ସେ ତାଙ୍କର ଦିହ ଅସୁସ୍ଥ ବିଗିଡ଼ିଲା, ତାଙ୍କର ମା ଗୁହାରି କରିଥିଲେ ସମ୍ ହସ୍ପିଟାଲ ଆଘେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ ବୋଲି। ପ୍ରଶାସନକେ ବି କରିଥିଲେ, ତାଙ୍କର ଟିମ୍ର ମ୍ୟାନେଜରର ଯେତେ ଥିଲେ ସେନେ କର୍ମକର୍ତ୍ତା ସଙ୍ଗକୁ କହିଥିଲେ, ଫେର୍ ବି ସେମାନେ ଅଣଦେଖା କଲେ। ଯଦି ସେମାନେ ଆଜି ଏୟାରଲିଫ୍ଟ କରିକିରି କିଛି ଦୂରକେ ନେଇଥିତେ ବେଲେ ସେ ଆଜି ଆମର ସାଙ୍ଗେ ଥିତେ। ଆମେ ଶୁଣବାକେ ପାଇଲୁ ତାଙ୍କର ମ୍ୟାନେଜର ହ୍ୟୁମାନ ସାଗର ମାଙ୍କ ଠାନେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଲି ଗୁଲଜ କରିଛ।
ସେମାନେ କିଏ କିଏ?
ସେମାନେ ହେଲେ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା। ଦିନେଶ ବେହେରା ଯେ ଅରବ ପପୁ କହେସନ୍ ତାଙ୍କୁ, ସେ ମ୍ୟାନେଜରକେ।
ତ ଏ ଦୁଇ ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ? ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ କ'ଣ ସବୁ ଜିନିଷ ହେବା କଥା, ପ୍ରଶାସନ, ପୋଲିସ ପ୍ରଶାସନ କେଉଁଭଳିଆ ପଦକ୍ଷେପ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ତାଙ୍କୁ ଅବହେଳା କରାଯାଇଛି ଏବଂ ଅନେକ ତଥ୍ୟ ଏଥିରେ ଆମେ ଶୁଣବାର୍ ଲାଗି ପାଉଛୁ, ଦେଖବାର୍ ଲାଗି ପାଉଛୁ ମିଡ଼ିଆ ମାଧ୍ୟମରେ ଯେ ଅନେକ ଯେନ୍ ଅର୍ଥର କାରବାର ହଉ କିମ୍ବା ଯେନ୍ ପ୍ରକାର ତାଙ୍କ ଲୋକପ୍ରିୟତା ଥିଲା, ତାହାକେ ଯେନ୍ ପ୍ରକାର ସେ ମାନେ ଲୋକପ୍ରିୟତା ହାସଲ କରୁଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ତେଣୁକରି ଆମେ ଦାବି କରୁଛୁ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଥି ଦୋଷୀ ଅଛନ୍ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଇଏ କେବଳ ମୃତ୍ୟୁ ନୁହେଁ, ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ନେଇ ସେମାନେ ସିଧାସଳଖ କହୁଛନ୍ତି ଯେ ଯେଉଁ ଦୁଇ ଜଣ ରହିଛନ୍ତି ମ୍ୟାନେଜର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଆପଣମାନେ ଦାବି କରୁଛନ୍ତି?
ଆମେ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ଓଡ଼ିଶା ପୋଲିସ ରୁଜୁ କରୁ, ତାର ସାଙ୍ଗେ ତାର ଯେନ୍ ମ୍ୟାନେଜର ସାଙ୍ଗେ ତାର ଯେନ୍ ଟିମ୍ ଅଛନ୍, ଟିମ୍କେ ତଦନ୍ତ ପରିସରଭୁକ୍ତ କରୁ ଆର୍ ଖାସ୍ କରି ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରୁ। ଆଉ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ରୁଜୁ କରୁ ଆର୍ କ୍ରାଇମବ୍ରାଞ୍ଚ ତଦନ୍ତ କରିକରି ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବା ଲାଗି ଆମେ ଦାବି କରୁଛୁ। ନଚେତ୍ ପଶ୍ଚିମ ଓଡ଼ିଶା ବ୍ୟାପୀ ଆମେ ବ୍ୟାପକ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଦେଖନ୍ତୁ, ଆଜି ତ ଆରମ୍ଭ ହୋଇଛି ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର୍ ଠାରୁ, କିନ୍ତୁ ଯଦି ସରକାର ଏ ଦୁଇ ମ୍ୟାନେଜରଙ୍କୁ ତଦନ୍ତର ପରିସରଭୁକ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶା ଏ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଦେଖନ୍ତୁ, ଏ କଥା ଉଠିଲା ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗକୁ ନେଇକରି। ପ୍ରଥମେ ହ୍ୟୁମାନ ସାଗରଙ୍କର ମା ଅଭିଯୋଗ କଲେ ଯେ ମୋ ପୁଅକୁ ଜାଣିଶୁଣିକି ଫସେଇ ଦିଆଯାଉଛି, ମୋ ପୁଅକୁ ବାଧ୍ୟ କରାଯାଇଛି, ମୋ ପୁଅକୁ ଜବରଦସ୍ତି ଗୀତ ଗାଯାଇଛି ଏବଂ ମୋ ପୁଅର ପଇସା ବି ସୁରକ୍ଷିତ ନାହିଁ, ଏମିତି ଅନେକ କଥା ଆସିଲା ଅଭିଯୋଗ। ତା ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ଭାବରେ 2-3 ଜଣଙ୍କର ନାଁ ନେଲେ ଏବଂ ଆପଣଙ୍କର ମନେ ଥିବ ଆମେ ଗତକାଲି ଏ କଥା ମଧ୍ୟ ଦେଖେଇଲୁ ଯେ କେମିତି ଯେଉଁ ସୁନ୍ଦରଗଡ଼ର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି ତା ତରଫରୁ ହ୍ୟୁମାନ ସାଗରଙ୍କୁ ଜିଲ୍ଲା ମହୋତ୍ସବରେ ଗୀତ ଗାଇବା ପାଇଁ 5 ଦିନର ଯେଉଁ ପ୍ରୋଗ୍ରାମ ଥିଲା ସେଥିରେ ଗୀତ ଗାଇବା ପାଇଁ ଏବଂ ଷ୍ଟେଜ୍ ଶୋ ପାଇଁ 3,60,000 ଟଙ୍କା କିଭଳି ଦିଆଯାଇଥିଲା ଏବଂ ସେ ସମ୍ପର୍କିତ ତଥ୍ୟ କାହା ଆକାଉଣ୍ଟକୁ ଆସିଛି ବା କାହା ଆକାଉଣ୍ଟକୁ ସେ ପଇସା ଆସିଛି ସେ ସମ୍ପର୍କିତ ତଥ୍ୟ ଆମେ ଦେଇଥିଲୁ ଏବଂ ସେ ହେଉଛନ୍ତି ଦିନେଶ। ଏବଂ ଏ କଥା ମଧ୍ୟ ଆମେ କାଲି ଦେଖେଇଥିଲୁ ଯେ 3,60,000 ଟଙ୍କାରୁ ପ୍ରଥମେ 1.5 ଲକ୍ଷ 80,000 ଟଙ୍କା ଦିଆଯାଇଥିଲା ଏବଂ ଆଡ଼ଭାନ୍ସ ହିସାବରେ ପରବର୍ତ୍ତୀ ସମୟରେ ଆଉ 1,80,000 ଟଙ୍କା ଆସିଥିଲା। ଇଏ ଆସିଥିଲା ଦିନେଶଙ୍କ ଆକାଉଣ୍ଟକୁ ଏବଂ ଦିନେଶ ହେଉଛନ୍ତି ତାଙ୍କର ମ୍ୟାନେଜର। ଏବଂ ଏକଥା ମଧ୍ୟ ଆମେ ଦେଖେଇଥିଲୁ ଯେ ଦିନେଶଙ୍କ ଆକାଉଣ୍ଟର ଯେଉଁ ତଥ୍ୟ ରହିଛି ସେ ଦିନେଶ ବେହେରାଙ୍କର ଆକାଉଣ୍ଟକୁ ଏ ପଇସା ଆସିଥିବା ନେଇକରି ମଧ୍ୟ ଆମେ ଦେଖେଇଥିଲୁ 4 ଜାନୁଆରୀରେ। ଇଏ ହେଉଛି ଗୋଟିଏ ନମୁନା। ୟା ପରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଯାଇଥିଲା ଯାହା ଗଣମାଧ୍ୟମରେ ବିଶେଷ ଭାବରେ ପ୍ରସାରିତ ହୋଇଥିଲା ଯେ ସେ ଦିନେଶ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ମ୍ୟାନେଜର ଯିଏ ତାଙ୍କ ମାଆଙ୍କ ସହିତ ଗାଳିଗୁଲଜ କରିଥିଲେ ଏବଂ ଏଇ ଗାଳିଗୁଲଜର ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। ବର୍ତ୍ତମାନ ଏ ଘଟଣାକୁ ନେଇକରି ଦିନେଶଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ଏଇ ଏଫଆଇଆର୍ କିଏ କରିଛି ନା ଏ ଏଫଆଇଆର୍ କରିଛନ୍ତି କୋଶଳ ରାଜ୍ୟ ସଂଗଠନ ଏବଂ ସାମାଜିକ ସାଂସ୍କୃତିକ ସଂଗଠନ ବଲାଙ୍ଗୀର ବୋଲେ, ଅର୍ଥାତ୍ ଏମାନେ ଯିଏକି ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ ସେମାନେ କ'ଣ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁକୁ ନେଇକରି ସେଇ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଏମାନେ ଦୁଇ ଜଣ ହେଉଛନ୍ତି ତାଙ୍କର ମ୍ୟାନେଜର, ଏଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ଶବ୍ଦ ଖରାପ ଶବ୍ଦ ସେମାନେ ବ୍ୟବହାର କରିଛନ୍ତି ଦିନେଶ ବେହେରା, ତାକୁ ନେଇକରି ସେମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ହୁଏତ ଆଗକୁ ଆରମ୍ଭ ହେବ। ଇଏ ପ୍ରଥମ ଯେଉଁ ଆଇନଗତ ମାମଲା ସୃଷ୍ଟି ହେଲା, ପୂର୍ବରୁ କେବଳ ଅଭିଯୋଗ ଗଣମାଧ୍ୟମରେ ଥିଲା। ଆପଣ ଦେଖୁଛନ୍ତି ସେ କ'ଣ କ'ଣ ଲେଖିଛନ୍ତି, ମୁଁ ଟିକେ କହିବା ପାଇଁ ଚାହିଁବି। ସେ ଲେଖିଛନ୍ତି ଯେ କିଛି ଦିନ ପୂର୍ବେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଖବର ଆମେ ଜାଣିବାକୁ ପାଇଲୁ। ଆଉ ଏଇଥିରେ ଦିନେଶ ବେହେରା, ଗଣମାଧ୍ୟମରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଆଉ ପ୍ରଶାନ୍ତ ବେହେରା, ଏମାନେ ତାଙ୍କର ଯେଉଁ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଇ ଷ୍ଟେଜ୍ ଶୋ କରୁଥିଲେ। ତେଣୁ ଏଇ ଦୁଇ ଜଣଙ୍କର ନାଁ ନେଇଛନ୍ତି ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, ଏମାନେ ତାଙ୍କୁ ବାଧ୍ୟ କରୁଥିଲେ ବୋଲି କହି ଲେଖିଛନ୍ତି। ଦ୍ୱିତୀୟ କଥା ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଉ ଗୋଟେ ଭିଡ଼ିଓ ଯେଉଁଟାକ ସୋସିଆଲ ମିଡ଼ିଆରେ ବୁଲୁଥିଲା, ସେଥିରେ ଦିନେଶଙ୍କ ଏ ହ୍ୟୁମାନଙ୍କ ମାଆଙ୍କୁ ଦିନେଶ ଖରାପ ଭାଷା ଯେଉଁଟା ଆମେ ଦେଖେଇ ପାରୁନାହୁଁ ସେମିତି ଶବ୍ଦ କହୁଥିବା ନେଇକରି କଥା ଆସିଛି, ଏଫଆଇଆର୍ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କଥା ସେମାନେ ଲେଖିଛନ୍ତି ଯେଉଁଟାକି ଗାଳିଗୁଲଜ କରୁଥିବା ଏବଂ ଧମକ ଚମକ ଦେଉଥିବା, ଏ କଥା ଗାଳିଗୁଲଜ କରିବା ଏବଂ ଧମକ ଚମକ ଦେବା ଏ କଥାକୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେମାନେ ଲେଖିଛନ୍ତି ଯେ ଏଇମାନେ ହିଁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜୋର ଜବରଦସ୍ତ ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିଲେ। ଏ କଥା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଲେଖୁଛି ଯେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜବରଦସ୍ତି ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲିଦେଲେ, ତେଣୁ ଏଇ ଯେଉଁ କଥା, ଇଏ କଥା କିଛି ଛୋଟିଆ କଥା ନୁହେଁ। ଅର୍ଥାତ୍ ସେମାନେ ଜାଣି
ବଡ଼।